କେନ୍ଦ୍ର ବିଜେପି ସରକାରର 8 ବର୍ଷର ସୁଶାସନ ଏବଂ ଗରିବ କଲ୍ୟାଣ କିପରି ହୋଇପାରିଛି, ମୟୂରଭଞ୍ଜ ବିଜେପି ନେତୃମଣ୍ଡଳୀ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶେଶ୍ବର ଟୁଡୁଙ୍କ ଦ୍ୱାରା ବାରିପଦାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି।
ତଥା ଅନ୍ୟାନ୍ୟ ନେତୃମଣ୍ଡଳୀ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସଂକ୍ଷେପରେ କହିବେ।
ଆମେ ମୌଳିକ ଯେଉଁଟା ସୁବିଧା, ଆଜି ପ୍ରଧାନମନ୍ତ୍ରୀ ଆବାସ, ଘରେ ଘରେ ପାଣି, ଘରେ ଘରେ ବିଜୁଳି, ଘରେ ଘରେ ପାଇଖାନା, ପ୍ରତ୍ୟେକଙ୍କୁ ଯେମିତି ଆମେ କହୁଛେ ୱାନ୍ ନେସନ୍ ୱାନ୍ ରେସନ୍, ଠିକ୍ ସେଭଳିଆ ରେସନ କାର୍ଡ଼ ମଧ୍ୟ ପ୍ରାୟ ସମସ୍ତଙ୍କୁ ଦିଆଯାଉଛି। ଆଉ ଚାଉଳ କଥା ତ ଆମେ ସମସ୍ତେ ଜାଣିଛେ, କୌଣସି ଏମିତି ଗୋଟେ BPL ପରିବାର ରହିବେ ନାହିଁ ଯାହାଙ୍କ ପାଖରେ ସେ କାର୍ଡ଼ ନଥିବ, ସମସ୍ତେ ଚାଉଳ ପାଇବେ। ଇଏ ହେଉଛି ମୌଳିକ କଥା। ତା ଛଡ଼ା କୃଷକ ଗ୍ୟାସ୍ କଥା ଗୋଟେ ଆମେ କହିବା, କୃଷକମାନେ ଯେଉଁ 2000 ଟଙ୍କା ଲେଖା 3 କିସ୍ତି, ଆମେ କିଛି ଦିନ ତଳେ ଶୁଣିଥିବା ପ୍ରଧାନମନ୍ତ୍ରୀ ସିଧାସଳଖ 21,000 କୋଟି ଟଙ୍କା ଟ୍ରାନ୍ସଫର କରିକି ଦେଲେ। ତେଣୁ ସବୁ ବର୍ଗକୁ ସେ ଦେଖିକିରି ସେ କାମ କରିଛନ୍ତି। ଯଦି ଆମେ କହିବା ଆଜି ବନବାସୀମାନଙ୍କର ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କେହି କେବେ ଭାବିନଥିଲା ଯେ ଇଂଲିଶ ମିଡ଼ିୟମ ଷ୍ଟାଣ୍ଡାର୍ଡର ସ୍କୁଲ ଖୋଲା ହେବ ଦେଶରେ, ଆଦିବାସୀ ପିଲାମାନେ ଝିଅ ପୁଅ କ୍ଲାସ୍ 6 ଟୁ 12 କ୍ଲାସ୍ ପାଠ ପଢ଼ିବେ। ସମ୍ମାନର କଥା କହିବା, ଆମର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ, ସେଟାକୁ ଜନଜାତି ଗୌରବ ଦିବସ ରୂପରେ ସେ ଘୋଷଣା କଲେ। ଏ କଥା କେହି କେବେ ଗୋଟେ ସ୍ୱପ୍ନରେ ଭାବିଥିଲା? ସମସ୍ତେ ବହୁତ ବଡ଼ ବଡ଼ କଥା, ବହୁତ ବଡ଼ ବଡ଼ ଲୋକର କଥା କୁହନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ସେ ଫଟୋ ମାନେ ପୁଷ୍ପମାଲ୍ୟ ଅର୍ପଣ କରିବାରେ ସୀମିତ ନ ରଖି ଜନଜାତି ଗୌରବ ଦିବସ କଥା ଘୋଷଣା।
ମୟୂରଭଞ୍ଜ ପାଇଁ କିଛି ଆଉ ଏଇ 8 ବର୍ଷ କିଛି ଅଧିକ ଯୋଜନା କରିବା ପାଇଁ ଆଶା କରୁଛନ୍ତି?
ଦେଖନ୍ତୁ, ଯେତିକି ଯୋଜନା ଆମେ ହାତକୁ ନେଇଛେ ସେତିକି ଯଦି କରିଦିଆଯାଏ, ମୁଁ ତ ଭାବୁଛି ଆମେ 75 ବର୍ଷ ବନାମ 2 ବର୍ଷ ବୋଲି କହିବାକୁ ପଡ଼ିବ, କାରଣ କରୋନାରେ ତ ଆମେ କିଛି କାମ କରିପାରିଲେନି। 75 ବର୍ଷ ବନାମ 2 ବର୍ଷରେ ଏଇ ଆଚିଭମେଣ୍ଟ ଆମେ ପାଉଛୁ। ଏଭିଏସନ୍, ରେଲ, ଏନ୍ଏଚ୍ରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ଯୋଉଠି ଲୋକଙ୍କର ଡିମାଣ୍ଡ ଥିଲା, ଫୁଟ ଓଭର ବ୍ରିଜ ହେଲା ଆପଣଙ୍କର, ଏଇ ଏବେ ରିସେଣ୍ଟଲି ବାଙ୍ଗରିପୋଷି ପାଖରେ ସେଟା ସାଙ୍କସନ୍ ହେଇଗଲା, ମଣଦାରେ ବି ହବ। ତେଣୁ ଯେତେ ବି foot over bridge, under pass, over bridge ସବୁ ଗୁଡ଼ାକ ସାଙ୍କସନ୍ ହେଇଗଲା। ତେଣୁ ଏନ୍ଏଚ୍, ରେଲ, ନୂଆ ଟ୍ରେନ୍ ମଧ୍ୟ ଆଜି ବି ମୁଁ ଏସ୍ ସାଙ୍ଗରେ କଥା ହେଉଥିଲି, already they have given the ମାନେ ସିଗ୍ନାଲ, ଗ୍ରୀନ୍ ସିଗ୍ନାଲ, ସେଟା ବି ହେବ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ, ତାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି 8 ବର୍ଷ ପୂର୍ତ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ, ସେବା ଏବଂ ଗରିବ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚିଲା ଏବଂ ପ୍ରକୃତରେ ପାଇଲେ କି ନାହିଁ, ସେ ସଫଳତା ବିଷୟରେ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ପାଇଁ ସାରା ଭାରତବର୍ଷରେ ଏହି ପ୍ରକାର ବର୍ତ୍ତମାନ 31 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା। ଏବଂ ଆଜି ସେଇ ଦୃଷ୍ଟିରୁ ଗୋଟେ ପ୍ରେସ୍ ମିଟ୍ ଥିଲା। ଆଜି ଯେହେତୁ ଗତକାଲି ରାଜ୍ୟରେ ହେଇଥିଲା, ଆଜି ପ୍ରତ୍ୟେକ ଜିଲ୍ଲାମାନଙ୍କରେ ହେବ। ସେଇ କ୍ରମରେ ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ହେଉଛି ଏବଂ ଏ ଆପଣମାନଙ୍କର ଏ ପ୍ରେସ୍ ମିଟ୍ ମାଧ୍ୟମରେ ଲୋକଙ୍କ ପାଖରେ ଏଇ ସଫଳତା ବିଷୟରେ କେମିତି ଜାଣିବେ, ଏଇଟା ହେଉଛି।
ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।